ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣଙ୍କ ପାଖରେ ଯଦି ଅଛି ଗୋଟେ ଆଧାର କାର୍ଡ଼, ତ ଆଧାର କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ତେବେ କ'ଣ ରହିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆଧାରକୁ ନେଇ ବଡ଼ ଅପଡ଼େଟ୍ ଯାହାକି ସାମ୍ନାକୁ ଆସିଛି। ତେବେ UIDAI ବର୍ତ୍ତମାନ ବଜାରରୁ ପ୍ରସ୍ତୁତ PVC ଆଧାର କାର୍ଡ଼, ଯାହାକି ପ୍ଲାଷ୍ଟିକ୍ ଆଧାର କାର୍ଡ଼, ବର୍ତ୍ତମାନ ଇନଭ୍ୟାଲିଡ୍ କରିଛି। ତେବେ କୁହାଯାଇଛି ଯେ କେବଳ UIDAI ଦ୍ୱାରା ଦିଆଯାଇଥିବା ଆଧାର PVC card ଯାହାକି ଭ୍ୟାଲିଡ୍ ଅଟେ। ତେବେ ଯେକୌଣସି ବ୍ୟକ୍ତି ମାତ୍ର 50 ଟଙ୍କା ଦେଇ ଆଧାର କାର୍ଡ଼ ଯାହାକି ପାଇପାରିବେ, ପ୍ଲାଷ୍ଟିକ୍ ଆଧାର କାର୍ଡ଼। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ପ୍ରାୟ ସମସ୍ତ ଜରୁରୀ କାର୍ଯ୍ୟରେ ଏହା ଆବଶ୍ୟକ। ତେଣୁ ଯଦି ଆପଣ ଏଇ PVC କାର୍ଡ଼କୁ ଆପଣ ନିକଟସ୍ଥ କୌଣସି ଦୋକାନରେ ଯାଇକି ପ୍ରିଣ୍ଟ କରିଛନ୍ତି, ତ ବର୍ତ୍ତମାନ ତାହା ଭ୍ୟାଲିଡ୍ ହେବ ନାହିଁ। ତେବେ ଏହାକୁ ପରିବର୍ତ୍ତନ କରନ୍ତୁ ଏବଂ UIDAI ୱେବସାଇଟ୍ରୁ ଯାଇକି ନୂଆ ଆପଣ ଯାହାକି ଆପ୍ଲାଏ କରିପାରିବେ। ତେଣୁ ବର୍ତ୍ତମାନ ଆମେ ଜାଣିବା କାହିଁକି ଏହା ଇନଭ୍ୟାଲିଡ୍ ହେଲା। ତେବେ କିଛି ଦିନ ପୂର୍ବରୁ UIDAI ନିଜ ଆଧାର PVC card ଜାରି କରିଥିଲା। ତେବେ ATM, office ID card କିମ୍ବା ଡେବିଟ୍ କାର୍ଡ଼ ଆକାର ହୋଇଥିବା ପକେଟ୍ କିମ୍ବା ପର୍ସରେ ବହନ କରିବା ସହଜ। ତେବେ ଏଥିରେ ଅନେକ ସୁରକ୍ଷା ଫିଚର୍ସ ମଧ୍ୟ ଅଛି, ଯେମିତିକି ଆପଣଙ୍କର PVC ଆଧାରରେ ଆପଣ QR code scan କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିହେବ। ତେବେ ସେତେବେଳେ କ'ଣ ହେଲା, ଲୋକମାନେ ବହୁତ ସାରା ପାଖ ଦୋକାନକୁ ଯାଇକି ତାକୁ ପ୍ରିଣ୍ଟ କରି ରଖିଲେ, ଯାହାଫଳରେ କି UIDAI ବାଧ୍ୟ ହୋଇକି ଯାହାକି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଯେଉଁମାନେ ବି ଦୋକାନରେ ପ୍ରିଣ୍ଟ କରୁଛନ୍ତି, ତାହା ଇନଭ୍ୟାଲିଡ୍ କରିଦେଲା। ତେବେ ଯଦି ଆପଣ ନିକଟସ୍ଥ ଦୋକାନରେ ତାକୁ ପ୍ରିଣ୍ଟ କରିଥିବେ, ତ ଦେଖିଥିବେ ସେଥିରେ ଆପଣ କୌଣସି ବି ସୁରକ୍ଷା ଫିଚର୍ସ ନଥିବ। ଯଦି ଆପଣ ୱେବସାଇଟ୍ରୁ କରିଛନ୍ତି, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିବେ, ତ ଏଇ ଟାଇପ୍ର ଆପଣ ଫାଷ୍ଟ ହୋଲୋଗ୍ରାମ ଆପଣ ଷ୍ଟାର୍ଟିଂରେ ଶୋ କରିବ। ପଛପଟେ ତ ଆପଣ ଯଦି ବୁଲେଇବେ, ଏଇଠି ଆପଣ QR code ଯେଉଁଟାକି ରହିଛି, ତ ଯିଏ ବି ଏଇ QR କୋଡ଼୍କୁ ସ୍କାନ୍ କରିବ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ଜାଣିପାରିବ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କୁ PVC card ମିଳିବ। ତ ଯାହାକି ବର୍ତ୍ତମାନ UIDAI ତରଫରୁ ଏହା ଭ୍ୟାଲିଡ୍ ଅଛି, କିନ୍ତୁ ଆପଣ ପାଖ ଦୋକାନ ଯଦି ଏଇ ଟାଇପ୍ର ପ୍ଲାଷ୍ଟିକ୍ କାର୍ଡ଼କୁ ପ୍ରିଣ୍ଟ କରୁଛନ୍ତି, ତାହା ଭ୍ୟାଲିଡ୍ ନୁହଁ। ତେବେ ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର PVC କାର୍ଡ଼କୁ ଆପ୍ଲାଏ କରିବା ପାଇଁ, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିବ, I button ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ଏଇ ଟାଇପ୍ର PVC କାର୍ଡ଼କୁ ଆପ୍ଲାଏ କରିପାରିବେ। ମାତ୍ର 50 ଟଙ୍କାରେ ଆପଣଙ୍କ ଘରକୁ 10ରୁ 15 ଦିନ ଭିତରେ ଆପଣଙ୍କର ପଳେଇ ଆସିବ। ଏଇ ଟାଇପ୍ର ଦେଖିପାରୁଥିବେ, ଯାହାକି ଭ୍ୟାଲିଡ୍ ଅଛି। ତା ସହିତ ଏଇଥିରେ ଆପଣ ବହୁତ ସାରା ସୁରକ୍ଷା ଫିଚର୍ସ ମଧ୍ୟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।